ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ମେଷ ରାଶି। ବର୍ଷ 2020ରେ ମେଷ ରାଶି ଲୋକଙ୍କ ଆର୍ଥିକ ପକ୍ଷ ମଜବୁତ ହେବ। ଚାକିରି ଏବଂ ବେପାର କରୁଥିବା ଲୋକମାନଙ୍କ ଆମଦାନୀରେ ବୃଦ୍ଧି ହେବ। ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ପାଇଁ ଧନ ଖର୍ଚ୍ଚ ହୋଇପାରେ। ଯଦି କୌଣସି ପ୍ରକାରର ଆର୍ଥିକ ସଙ୍କଟ ଆସେ, ତେବେ ଆପଣ ସେହି ସଙ୍କଟରୁ ସହଜରେ ବାହାରିଯିବେ। ବୃଷ ରାଶି। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବେ ଯଦି, ବର୍ଷ 2020 ଆପଣଙ୍କ ପାଇଁ ବହୁତ ଅଧିକ ଅନୁକୂଳ ରହିବ। ବର୍ଷର ମଧ୍ୟଭାଗରେ ଆପଣଙ୍କୁ ଆର୍ଥିକ ନିର୍ଣ୍ଣୟ ନେବା ପାଇଁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବାକୁ ଯାଉଅଛନ୍ତି, ତେବେ ତାହା ବୁଝି ବିଚାରି ନିଅନ୍ତୁ। ଜୁନ୍ ଏବଂ ସେପ୍ଟେମ୍ବର ମାସ ଆପଣଙ୍କୁ ଆର୍ଥିକ ଲାଭ ହୋଇପାରେ। ମିଥୁନ ରାଶି। ନୂଆ ବର୍ଷରେ ମିଥୁନ ରାଶିର ଲୋକମାନଙ୍କ ଆର୍ଥିକ ପକ୍ଷ ମିଶ୍ରିତ ରହିବ। ଏହି ବର୍ଷ କୌଣସି ଭୁଲ ନିର୍ଣ୍ଣୟ କାରଣରୁ ଆପଣଙ୍କ ଧନହାନି ହୋଇପାରେ। ବର୍ଷ 2020ରେ ଆପଣ ଅଧିକ ଋଣ କରିପାରନ୍ତି। ଆମଦାନୀ କମ୍ ସତ୍ତ୍ୱେ ଅର୍ଥ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। କର୍କଟ ରାଶି। କର୍କଟ ରାଶି ଲୋକଙ୍କ ଆର୍ଥିକ ସ୍ଥିତିରେ ଉତ୍ଥାନ ପତନ ଲାଗି ରହିବ। ଏଥିପାଇଁ ଆପଣଙ୍କ ପକେଟକୁ ଧନ ତ ଆସିବ, କିନ୍ତୁ ତାହା ରହିବ ନାହିଁ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କ ଉପରେ ଋଣ ଭାର ବଢ଼ିପାରେ। ଯଦି ଆପଣ ନିଜ ଫ୍ୟାମିଲି ପାଇଁ ହେଲ୍ଥ ଇନ୍ସୁରାନ୍ସ ନେଇଅଛନ୍ତି, ତେବେ ଭଲ କଥା, ନହେଲେ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହୋଇପାରେ। ସିଂହ ରାଶି। ବର୍ଷ 2020ରେ ସିଂହ ରାଶି ଲୋକମାନଙ୍କ ମଜବୁତ ଆର୍ଥିକ ପ୍ରବନ୍ଧର ଆବଶ୍ୟକତା ଅଛି। ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ଆର୍ଥିକ ପକ୍ଷ ଭଲ ରହିବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚରେ ଲଗାମ ଦେବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ବଜେଟ୍ ବିଗିଡ଼ିବ ନାହିଁ। ଧନ ସଞ୍ଚୟ ଅଥବା ଆୟର ନୂଆ ସ୍ରୋତ ପାଇଁ ଧନ ନିବେଶ କରିପାରନ୍ତି। କନ୍ୟା ରାଶି। ବର୍ଷ 2020ରେ ଆପଣଙ୍କ ଆର୍ଥିକ ପକ୍ଷ ମଜବୁତ ରହିବ। ଏହି ବର୍ଷ ଆପଣ ଧନ ସଞ୍ଚୟ କରିବାରେ ସଫଳ ହେବେ। ଆପଣ ନୂଆ ବାହନ, ଘର ଅବା କୌଣସି ଅନ୍ୟ ପ୍ରପର୍ଟି କିଣିପାରନ୍ତି। ବନ୍ଧୁବାନ୍ଧବ ଆପଣଙ୍କଠୁ ଆର୍ଥିକ ସହାୟତାର ଆଶା କରିପାରନ୍ତି ଏବଂ ଆପଣ ତାଙ୍କୁ ସାହାଯ୍ୟ କରିବେ। ତୁଳା ରାଶି। ନୂଆ ବର୍ଷରେ ତୁଳା ରାଶି ଲୋକଙ୍କ ଆର୍ଥିକ ପକ୍ଷ ସାମାନ୍ୟ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ବନାଇବା ପାଇଁ ବାରମ୍ବାର ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଯଦି ଆପଣ ସାଲେରୀ ବଢ଼ାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କୁ ଅନ୍ୟ କ୍ଷେତ୍ରରୁ ଧନ ଉପାର୍ଜନ କରିବାର ଚେଷ୍ଟା କରିବା ଆବଶ୍ୟକ। ବିଛା ରାଶି। ବର୍ଷ 2020ରେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବ। ଆପଣଙ୍କ ଆୟ ସ୍ରୋତରେ ବୃଦ୍ଧି ହେବ। ଯଦି ଆପଣ କାହାରିଠାରୁ ଧନ ଉଧାରରେ ନେଇଅଛନ୍ତି, ତେବେ ଆପଣ ଏହି ବର୍ଷ ତାହାକୁ ଶୁଝିଦେବେ। ଯଦି କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେଉଅଛନ୍ତି, ତେବେ ଅନୁଭବୀ ଲୋକଙ୍କ ପରାମର୍ଶ ନିହାତି ନିଅନ୍ତୁ। ଧନୁ ରାଶି। ଧନୁରାଶିର ଲୋକମାନଙ୍କୁ ଏହି ବର୍ଷ ଅଳ୍ପ ସମୟ ପାଇଁ କରାଯାଇଥିବା ନିବେଶରୁ ଲାଭ ପ୍ରାପ୍ତ ହେବ। ଧନ ସମ୍ବନ୍ଧିତ ମାମଲାରେ କାହାରି ଉପରେ ଅଧିକ ଭରସା କରନ୍ତୁ ନାହିଁ। ଯଦି ଅର୍ଥ ସମ୍ବନ୍ଧିତ କୌଣସି ବିବାଦ ଚାଲୁଅଛି, ତେବେ ତାହାର ନିର୍ଣ୍ଣୟ ଆପଣଙ୍କ ପକ୍ଷରେ ହେବ। ଏହି ବର୍ଷ ଆପଣ ଧନ ସଞ୍ଚୟରେ ସଫଳ ହେବେ। ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ବର୍ଷ 2020 ଆର୍ଥିକ ସମସ୍ୟା ଭରା ରହିବ। ଏହି ବର୍ଷ କୌଣସି ଭୁଲ କାରଣରୁ ଧନହାନି ହୋଇପାରେ। ଆର୍ଥିକ ସଙ୍କଟରୁ ବଞ୍ଚିବା ପାଇଁ ବଜେଟ୍ ପ୍ଲାନ୍ କରନ୍ତୁ। ଅର୍ଥ ଲୋଭରେ ପଡ଼ି କୌଣସି ଏମିତି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହା ଅନୈତିକ ବା ନିୟମ ବିରୁଦ୍ଧ ଅଟେ। କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କ ପାଇଁ ବର୍ଷ 2020 ଶୁଭ ସଂକେତ କରୁଅଛି। ଏହି ବର୍ଷ ଆପଣଙ୍କ ଆମଦାନୀରେ ବୃଦ୍ଧି ହେବ। ଏକରୁ ଅଧିକ ବାଟରେ ଧନ ଆସିବ। ଜୁନରୁ ନଭେମ୍ବର ପର୍ଯ୍ୟନ୍ତ କୌଣସି ଆର୍ଥିକ ନିଷ୍ପତ୍ତି ନେବାରେ ସମସ୍ୟା ହେବ ନାହିଁ। ଆର୍ଥିକ ରୂପେ ଆପଣଙ୍କୁ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇପାରେ। ମୀନ ରାଶି। ବର୍ଷ 2020 ଆର୍ଥିକ ରୂପରେ ଆପଣଙ୍କ ପାଇଁ ଲାଭକାରୀ ହେବ। ଏହି ବର୍ଷ ଆପଣ କୌଣସି କ୍ଷେତ୍ରରେ ନିବେଶ କରିପାରନ୍ତି। ଯଦି ଆପଣଙ୍କ ଧନ କୌଣସି ଜାଗାରେ ଫସି ରହିଛି, ତେବେ ଏହି ବର୍ଷ ତାହା ଆପଣଙ୍କୁ ଫେରି ମିଳିବ। ବିଦେଶ ବେପାର କ୍ଷେତ୍ରରୁ ଆପଣଙ୍କୁ ଭଲ ଲାଭ ହୋଇପାରେ। ଆପଣଙ୍କ ରାଶି କ'ଣ, ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।